ମୁଁ ସ୍କୁଲରୁ ତ ଆସି ସାରିଛି।
ଆଜି ସକାଳେ ତରବର କରି କାମ କରୁଥିଲି। ଏବେ ଟିକେ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ କେମିତି ଫାଟି ଯାଇଛି ଆଉ ସେଥିପାଇଁ ବହୁତ ମନ ଦୁଃଖ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ହେଇଗଲାଣି ସକାଳ 8ଟା, ବିଶାଳ ସ୍କୁଲକୁ ପଳେଇଲେଣି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏଠି ମୁଁ ଖଟ ଉପରେ ଗୁଡ଼ାଏ କପଡ଼ା ଧୋଇଛି, ସବୁ ସଫା କରିଥିଲି ଆଉ ତାକୁ କିଛି ଭାଙ୍ଗି ନଥିଲି। ସବୁଦିନର ଆଣିକିରି ଏମିତି ଗଦେଇକିରି ସେଇଠି ରଖିଦେଉଥିଲି। ତ ଏବେ ଯାଉଛି ସବୁ ଗୁଡ଼ାକ ଭଙ୍ଗା ଭଙ୍ଗି କରିବି, ନହେଲେ ବହୁତ ଅସନା ଦେଖାଯାଉଛି, ବହୁତ ଦିନ ହେଇଗଲାଣି। ତ ଭଙ୍ଗା ଭଙ୍ଗି କରିକି ଆପଣଙ୍କ ସହିତ କଥା ହେଉଛି। ସବୁ କ୍ଲିନ୍ ହେଇଯାଇଛି, ସବୁ ମୋର କପଡ଼ା ସବୁ ଭାଙ୍ଗିକିରି ମୁଁ ଥୋଇଦେଲି। ଏବେ ଦେଖନ୍ତୁ, ସବୁ କ୍ଲିନ୍ ହେଇଯାଇଛି। ଆଉ ମୋର ଏଇଠି ୱେଟ୍ ଲସ୍ ଡ୍ରିଙ୍କଟା ଅଛି, ମୁଁ ଯାଉଛି ପିଇଦେବି। ରଖିଲା ବେଳକୁ ଟିକେ ଢଳିଗଲା, ତଳେ ପଡ଼ିଯାଇଛି। ଆଜି ବି ବହୁତ ସେମିତି ବହୁତ ଖରାପ ପାଗ ଦେଇଛି, ଭାରି ଥଣ୍ଡା ପାଗ ଦେଇଛି। କାଲି ତ ଏମିତିକା ମାନେ ଥଣ୍ଡା ପଡ଼ିଥିଲା କି ଏଇ ଯେଉଁ ଝରକାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଝରକାଟା, ମୁଁ ଏଇଠି କାମ କରେ ବସିକି। ଏଇ ଯେଉଁ ଝରକାଟା, ସେଇଟା ମୁଁ ଟିକେ ଖୋଲା ରଖିଥିଲି ଯେ ମୋତେ ଥଣ୍ଡା ଏମିତିକା ହେଇକିରି କାଶ ହେଲା। ତାପରେ ମୁଁ ତାକୁ ବନ୍ଦ କରିଦେଲି, ଆଉ ଖୋଲା ରଖିଲିନି। ବହୁତ ଥଣ୍ଡା ପଡ଼ୁଛି ଏଠି, କିନ୍ତୁ ଓଡ଼ିଶାରେ ବହୁତ ଗରମ, ଏବେ ବି ଗରମ। ବର୍ଷାକୁ ବର୍ଷା ହେଉଛି, ବର୍ଷା ବାଟରେ ବର୍ଷା ଆଉ ଖରା ବାଟରେ ଖରା, ମାନେ ଗରମ ବାଟରେ ଗରମ। ଏପଟେ କିନ୍ତୁ ଯଦି ଟିକେ ବର୍ଷା ହେଇଗଲା, ବହୁତ ଥଣ୍ଡା। ଏଇଟା ମୋର ରେଗୁଲାର ହ୍ୟାବିଟ୍। ଚାଲ, ୟାକୁ ପିଇକିରି ଶୋଇପଡ଼ିବା। ଶୋଇକିରି ଉଠିଲେ, ବହୁତ ରାତିରେ ଉଠିଲେଣି, ଶୋଇପଡ଼ିବି। ଶୋଇକିରି ଉଠିଲେ ଯାଇକି ରୋଷେଇ ହେବ। ରୋଷେଇ କରିବା ପାଇଁ ଏଠି ପାଣି ବସେଇ ଦେଇଛି। ପାଣି, ଲୁଣ, ହଳଦୀ, ତେଜପତ୍ର ପକାଇ ଦେଇଛି। ଆଉ ଏଠି ନଡ଼ିଆ ରଖିଛି, ତାକୁ ଭାଙ୍ଗିବାକୁ। ଚାଉଳ ବି ଧୋଇ ଦେଇଛି। ନଡ଼ିଆଟା ଭାଙ୍ଗିକିରି ଜଲ୍ଦି କୋରେଇକିରି ପକାଇଦେବି। ପାଣି ଫୁଟିଗଲାଣି, ତ ମୁଁ ଏଠି ନଡ଼ିଆ ପକାଇ ଦେଉଛି। ନଡ଼ିଆ ପକାଇଦେଲି, ଚାଉଳ ପକାଇଦେବା, କାରଣ ପାଣି ଫୁଟିଗଲାଣି, ଆଉ ଅପେକ୍ଷା କରିବା ଦରକାର ନାହିଁ। ଚାଉଳ ସବୁ ପଡ଼ିଗଲା। ଏବେ ମୁଁ ତାକୁ ଗୋଳେଇକିରି ଘୋଡ଼େଇ ଦେବି। ଖେଚେଡ଼ି ହେଇଯାଇଛି, ଏଠି ଘୋଡ଼େଇକି ରଖିଦେଇଛି। ଆଉ ଏଠି ଭେଣ୍ଡି ଭଜା ବି ହେଇଯାଇଛି। ଏଠି ଡାଲମା ବସିଛି, ନଡ଼ିଆ କରିକି ଥୋଇଛି, ଡାଲମାରେ ପଡ଼ିବ। ଆଉ ଟିକେ ପଡ଼ିବ, କରିବା ହେବ, ସେତିକି ପାଇବିନି। ଆଉ ଏଠି ସବୁ ପରିବାପତ୍ର ଯେଉଁ କାଟିଥିଲି, ସବୁ ଏମିତି ହେଇକିରି ପଡ଼ିଛି ବିଛିଡ଼ିକିରି, ତାକୁ ସବୁ ରଖାରଖି କରିବି। ଏବେ କେତେଟା ଟାଇମ୍ ହେଲା ଦେଖି, 11ଟା ହେଲାଣି। ତ ଜଲ୍ଦି କାମ ସାରିକିରି, ଜଲ୍ଦି ରୋଷେଇ ସରିଲେ, ଡାଲମାଟା ଜଲ୍ଦି ସରିଲେ ଯାଇକି ପୂଜା କରିବି। ପୂଜା କରିସାରିବା ପରେ ବିଶାଳକୁ ସ୍କୁଲକୁ ଦେବି, ତାପରେ ମୁଁ ଯାଇକିରି ଖାଇବି। ମୁଁ ଏତେବେଳେ ଯାଏଁ କିଛି ଖାଇନି, ଖାଲି ମୋ ୱେଟ୍ ଲସ୍ ଡ୍ରିଙ୍କଟା ପିଇଥିଲି। ଜଲ୍ଦି ଜଲ୍ଦି କେମିତି କାମ ସରିବ। ଏଥିରେ ଅବଶ୍ୟ ହୁଇସିଲ୍ ପଳେଇ ଆସିଲାଣି, ଏବେ ଡାଲମାଟା ହେଇଯିବ। ଏବେ ମୋର ସବୁ ରୋଷେଇ ସରିଗଲାଣି, ଖେଚେଡ଼ି ହେଇଯାଇଛି, ପୂଜା ବି ସରିଯାଇଛି। ଡାଲମାରେ ଜିରା ଗୁଣ୍ଡ ଉପରେ ପକାଇ ଦେଇଛି। ଆଉ ଏଠି ହେଲା ଭେଣ୍ଡି ଭଜା ତ ରେଡ଼ି ହେଇଯାଇଛି, କାକୁଡ଼ି ଥୁଆ ହେଇଛି। ଏବେ ଲଞ୍ଚ ହେବ। ବିଶାଳ ବାପା ଗାଧୋଇବାକୁ ଯାଇଥିଲେ, ଗାଧୋଇକି ଆସିଲେ ଲଞ୍ଚ ହେବ। ଆଉ ଏଠି ତାଙ୍କର ଚା କରିଥିଲି, କ୍ଷୀର ନଥିଲା, ଅଳ୍ପ ଟିକେ କ୍ଷୀର ଥିଲା, ସେଥିରେ ପାଣି ଅଧିକ ଦେଇ ଦେଇଥିଲି, ପାଣି ଲାଗିଲା, ଆଉ ପିଇଲାନି। ସେଠି ସେଥିପାଇଁ ଥୁଆ ହେଇଛି, ଫିଙ୍ଗା ହେବ।
ହ୍ୟାଲୋ ଗାଇସ୍, କ'ଣ ହେଲା କି କାଲି ମୋ ସାଙ୍ଗ ସାଙ୍ଗେ ଯାଇଥିଲି ଖେଳିବାକୁ। ତାପରେ ମୁଁ ଗଲି, ଖେଳିଲି, ବ୍ୟାଗ୍ ରଖିଦେଇକି ଯାଇଛି ଟ୍ୟୁସନ୍। କ'ଣ ହେଲା, ମୁଁ ନା ସେଇଠି ପଡ଼ିଗଲି। ଦେଖନ୍ତୁ, ମୋ ଆଣ୍ଠୁ କ'ଣ ହେଇଛି। ମୁଁ ସ୍କୁଲରୁ ତ ଆସି ସାରିଛି। ମୁଁ ସ୍କୁଲରୁ ଆସିକି ମୋ ବାପା ନୁହଁ ମୋ ପାଇଁ ଇଏ ଆଣିଲେ। କ'ଣ ପାଇଁ କହିଲେ, ମୁଁ ଯେତେ ବି ଗୋଡ଼ ଖରାପ ହେଲା ମୁଁ ଚାଲି, ସେଥିପାଇଁ ମୋତେ ଗିଫ୍ଟ ମିଳିଲା। ମୁଁ ଆଜି ସ୍କୁଲରୁ ଆସିକି ଦେଖିଲି, ମୋ ମାମାର ପୁରା ସ୍କ୍ରିନ୍ ଫାଟି ଯାଇଛି।
କୋଉ ସ୍କ୍ରିନ୍?
Mobile screen.
ତୁ କ'ଣ ଖାଉଛୁ?
ଲଲିପପ୍।
ଲଲିପପ୍ ଖାଉଛୁ? ହଉ।
ମୁଁ ଏଇନା କ୍ଷୀରରେ ପକେଇ ଖାଇଦେବି।
କ୍ଷୀରରେ କ୍ଷୀର ଦେଇନି ବା।
ଖାଲି ଖାଇଦେବି।
ଖାଲି କ'ଣ ଖାଇପାରିବୁ? ଟିକେ ଅପେକ୍ଷା କର, ଆସିଲେ ଟିକେ ରାନ୍ଧିବେ, ଖାଇବୁ। ସନ୍ଧ୍ୟାବେଳକୁ ଖାଇବୁ। ଚାଲ, ଖେଚେଡ଼ି ଖାଇବୁ କହିଥିଲୁ। ସେମିତି ଖଡ଼ ଖଡ଼ କଲା। ଖେଚେଡ଼ି ଖାଇବୁ କହିଥିଲୁ ପୁରା।
ନା।
ଯାହା ଟିଫିନ୍ ଦିଆହେଇଥିଲା ସବୁ ଖାଇଛୁ ନା ଛାଡ଼ିଛୁ? ଖାଇନୁ?
ଲଞ୍ଚ ଖାଇନି।
କାହିଁ ଖାଇନୁ ଲଞ୍ଚ?
ମୁଁ କହିଥିଲି ଡାଲମା ଦେନା।
କହିଥିଲୁ କ'ଣ ସେ ଶୁଖିଲା ଖାଇ ହେଇଥାନ୍ତା?
ହଁ, ମୁଁ
ତୋତେ ଆମ୍ବ ଦେଇଥିଲି। ଏମିତି ସବୁବେଳେ ଖାଦ୍ୟ ଛାଡ଼ିବାଟା ସବୁବେଳେ ଭଲ ନୁହଁ ଧନ। କେତେ ଥର ତୋତେ କହିଲେଣି ଆମ୍ବ ଖାଇବା ଛାଡ଼ିବୁନି।
ଦେଖନ୍ତୁ, ଏଇଟା ଖୋଲ।
ଆଜି ସକାଳେ ତରବର କରି କାମ କରୁଥିଲି, ଏବେ ଟିକେ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ କେମିତି ଫାଟି ଯାଇଛି। ଆଉ ସେଥିପାଇଁ ବହୁତ ମନ ଦୁଃଖ। ମାନେ ଧରିଥିଲି, ପୁରା ଉପରୁ ଗଳି ପଡ଼ିଲା, ଏମିତି ଏମିତି ହେଇକିରି ମାଡ଼ ହେଇକିରି ଏଇ ଜାଗାଟା ଫାଟିଗଲା। ଆଉ ଭଲ ଲାଗୁନି ଦିନଟା ଯାକ ଅଯଥାଟାରେ ଏଇନେ ଗୁଡ଼ାଏ ପଇସା ଖର୍ଚ୍ଚ। ଆଉ
କ'ଣ ମୁଁ ବି ସେମିତି ହେଇଥିଲା। ମୁଁ ଛୋଟବେଳେ ମୁଁ ପୁରା ଏମିତି ଭାଙ୍ଗି ଦେଇଥିଲି, ତାପରେ ଲକ୍ଷ ଟଙ୍କାର ଇଏ ଖର୍ଚ୍ଚ ହେଇଛି। ଛୋଟ ଫୋନ୍ କାଇଁ? ମୁଁ ଦିନେ ଏଇଠି ଥିଲି, ଏଇଠି ଲକ୍ଷ ଟଙ୍କା, ଗାଁରେ ମାତ୍ର 10-20 ଟଙ୍କା।
ଏଠି ତ ସବୁ ଜିନିଷ ରେଟ୍, ଆଉ କ'ଣ କରିବା? ମନଟା ଭଲ ଲାଗୁନି।
ଆଜି
ଆଉ ପୁଣି ସେମିତି ପଡ଼ି ଯାଇଥିଲା ଯୋଉ ଆପଣମାନଙ୍କୁ ଦେଖାଉଥିଲି ଏଇଲେ।
କହୁଥିଲି, ଦେଖନ୍ତୁ କେମିତି।
ହଁ, କ'ଣ ଦେଖି, ଗୋଡ଼ ଦେଖି ତୋର। ଏଇଠି ଯୋଉ ଖଣ୍ଡିଆ ହେଇଯାଇଥିଲା।
ମୁଁ ଏଇନେ ଟିକେ
ଏନେ ଟିକେ ଯୋଉ ଧନ, ସେ କପଡ଼ାଟା ଆଣିଲୁ କୋଉଠି? ସେଠି ରଖିଛି। ସେପ୍ଟିକ୍ ହେଇଗଲେଣି। ଆଜି ଟିକେ ତାକୁ ଗାଧେଇ ଦେଲି, ଗାଧେଇ ନଥିଲା। ଆଉ ଗାଧେଇ ଦେଲାରୁ ସେ ଟିକେ ମାନେ ସେପ୍ଟିକ୍ ହେଇକି ଦେଖନ୍ତୁ କେମିତି ପୂଜ ପୂଜ ଭଳିଆ ହେଇଯାଇଛି। ତ ସେଥିପାଇଁ ଏନେ ତାକୁ ଡେଟଲରେ ପୋଛିକିରି ଯୋଉ ବେଟାଡିନ୍ ଲଗେଇ ଦେଇଛି। ଆଉ ସେ ସେଇଥିପାଇଁ ସେଇଟା ବୋହି ଯାଇଛି। ଦେଖେ, 2-3 ଥର ବେଟାଡିନ୍ ମାରିବା, କ'ଣ ହେଉଛି। ନହେଲେ ପୁରା ସେପ୍ଟିକ୍ ହେଇଯାଇଛି, ଚାରିଆଡ଼ ପୁରା ହଳଦିଆ ହେଇକିରି କେମିତି ପୂଜ ଭଳିଆ ହେଇଗଲେଣି।
ମୁଁ ପଡ଼ିଛି ଉପରେ, ମୋତେ ଜ୍ୱର ଆଉ ଥଣ୍ଡା ଅଛି, ସେଥିପାଇଁ ନା ମୁଁ କାଲି କେଡ଼େ ଜୋର କାନ୍ଦିଛି, ମାମା ଦେଖିକି ତାର ପୁରା ଲୁହ ବାହାରିଛି ନା।
ବହୁତ ଜୋରେ ହେଇଯାଇଛି ଆଉ।
ଆଉ ଏଇଟା ଦେଖିକି ନା, ମୁଁ ଯେତେବେଳେ ଛୋଟ ଥିଲି, ଏମିତି ଗୋଟେ ଆଉ ଗୋଟେ ଫୋନ୍ ଥିଲା। ମୁଁ ଛୋଟ 2 ମାସ 3 ମାସ ଥିଲି, ସେ ନୁହଁ ମୁଁ ନେଇଥିଲି। ଆଗ ତ ମୁଁ ପୁରା ପାଣିରେ ଡିପ୍ କଲି, ତା ଫଟାକ ମାରିଦେଲି। ବ୍ଲଗ୍ଟା ଆମର ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। 1 ମିଲିୟନ୍ ଲାଇକ୍ସ କରିଦେବ। ୟା ପାଇଁ କ'ଣ କହିଲେ, ଏଥିରେ ଲକ୍ଷ ଟଙ୍କା ଏନେ ଯିବ। ଯେତେ ଲାଇକ୍ସ ତମେ କରିବ, କିନ୍ତୁ 2 ଲକ୍ଷଠୁ ଉପରେ ଯିବ କଥା। ବା ସବସ୍କ୍ରାଇବ୍ କରିବ, କମେଣ୍ଟ କରିକି ଦେଖେଇବ ମୋ ଖଣ୍ଡିଆଟା, ମୋ ଜ୍ୱର ଥଣ୍ଡା, ମୋବାଇଲ କାଟିବା ଦୁଃଖ କେତେ ହେଇଛି।
ହଉ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ କ'ଣ ଥିଲା? Bye bye.